ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ସାମ୍ବିଧାନିକ ସର୍ବୋଚ୍ଚ ପଦର ସମ୍ଭାବ୍ୟ ଉତ୍ତରାଧିକାରୀଙ୍କୁ ନେଇ ଏବେ ଜୋର ଧରିଛି ଆକଳନ, ଅଙ୍କକଷା ଓ ଚର୍ଚ୍ଚା। ଧୀରେ ଧୀରେ ସାରା ଦେଶର ନଜର ଏବେ ଆଗାମୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ଫୋକସ୍ ହେବାରେ ଲାଗିଛି। ସମ୍ଭାବ୍ୟ ନିର୍ବାଚନ ପାଇଁ ରାଜନୀତିକ ପ୍ରତିବଦ୍ଧତା ସହ ବୁଝାମଣା ଓ ଗୋଟି ଚାଳନା ବି ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତା ଜୁଲାଇରେ ସରିବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସେହିପରି ଅଗଷ୍ଟରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ମଧ୍ୟ କାର୍ଯ୍ୟକାଳ ଅବଧି ବି ଶେଷ ହେବ। ଏବେ କଥା ହେଉଛି ଯେ ଦେଶର ଏହି ଦୁଇ ସାମ୍ବିଧାନିକ ସର୍ବୋଚ୍ଚ ପଦରେ ନିଜ ମନପସନ୍ଦର ମନୋନୀତ ବ୍ୟକ୍ତିତ୍ୱଙ୍କୁ ଆସୀନ କରିବା ପାଇଁ ସଂସଦରେ ଆବଶ୍ୟକ ସଂଖ୍ୟାଗରିଷ୍ଠ ଭୋଟ ଏବର ଶାସକ ଦଳ ବିଜେପି ପାଖରେ ନାହିଁ। ଅର୍ଥାତ୍ କେନ୍ଦ୍ରର ଶାସକ ଦଳ ଭାରତୀୟ ଜନତା ପାର୍ଟି ନିଜ ମନମାନିରେ ବା ନିଜ ଇଚ୍ଛା ଅନୁସାରେ ନିଜ ଦଳର ମନୋନୀୟ ବ୍ୟକ୍ତିତ୍ୱଙ୍କୁ ଏକାକୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦକୁ ନିର୍ବାଚିତ କରିପାରିବ ନାହିଁ। ଏଥିପାଇଁ ବିଜେପି ପ୍ରତି ଅପେକ୍ଷାକୃତ ନରମ ଆଭିମୁଖ୍ୟ ପୋଷଣ କରୁଥିବା ରାଜନୈତିକ ଦଳ ପ୍ରତି କେନ୍ଦ୍ରର ଶାସକ ଦଳ ନିର୍ଭର କରିବ ବା ବୁଝାମଣା କରିବାକୁ ଚାହିଁବ। ଏପରି ହେଲେ ଯେଉଁ ଦୁଇ ଦଳ ସହ କେନ୍ଦ୍ରର ବିଜେପି ବୁଝାମଣା ବା ଆଗ୍ରହ ପ୍ରକାଶ କରିବ, ସେଥିରୁ ଗୋଟିଏ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ଏବଂ ଅନ୍ୟଟି ଜଗନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ଖୋଜା ପଡ଼ିବେ ନବୀନ। ଦର୍ଶକ ବନ୍ଧୁ, ବିଜେପି ଯଦିଓ କେନ୍ଦ୍ରରେ କ୍ଷମତାସୀନ ରହିଛି ଓ 17ଟି ରାଜ୍ୟରେ ଏହି ଦଳର ସରକାର ଅଛି, ତଥାପି ନିଜ କ୍ଷମତା ବଳରେ ଏହି ଦଳ ନିଜ ମନୋନୀତ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ପଦରେ ବସାଇବାକୁ ସକ୍ଷମ ନୁହେଁ। ଗତ 30 ବର୍ଷ ମଧ୍ୟରେ ରାଜ୍ୟସଭାରେ ସବୁଠାରୁ ଅଧିକ ଆସନ ଦଖଲ କରିବାକୁ ସକ୍ଷମ ହୋଇଥିଲେ ହେଁ ସଂଖ୍ୟାଗରିଷ୍ଠତା ହାସଲ କରିପାରି ନାହିଁ। ଏହି ପରିପ୍ରେକ୍ଷୀରେ ବିଜେପି ନିଜ ମନୋନୀତ ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରାଇବାକୁ ଏକାକୀ ସମର୍ଥ ନୁହେଁ। ରାଷ୍ଟ୍ରପତି ନିର୍ବାଚିତ ନିମନ୍ତେ ଇଲେକ୍ଟ୍ରାଲ କଲେଜର ଭୋଟ ସଂଖ୍ୟା 10,98,903। ଜାମ୍ମୁ କାଶ୍ମୀରରେ ନିର୍ବାଚନ ହୋଇନଥିବାରୁ ଏହାର 6264 ଭୋଟକୁ ବାଦ ଦେଲେ ନିଜ ସପକ୍ଷ ପ୍ରାର୍ଥୀଙ୍କୁ ବିଜୟ କରିବା ଲାଗି ବିଜେପିକୁ 5,46,320 ଭୋଟର ଆବଶ୍ୟକତା ରହିଛି। ମାତ୍ର ବିଭିନ୍ନ ବିଜେପି ଶାସିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ମୋଟ ଭୋଟ ରହିଛି 4,65,797। ଏହାର ସହଯୋଗୀ ଦଳଗୁଡ଼ିକ ନିକଟରେ 71,329 ଭୋଟ ରହିଛି। ମୋଟାମୋଟି ଦେଖିଲେ ନିଜ ମନୋନୀତ ପ୍ରାର୍ଥୀଙ୍କ ବିଜୟ ନିମନ୍ତେ ବିଜେପି ନିକଟରେ ଆବଶ୍ୟକ ପରିମାଣର ଭୋଟ ନାହିଁ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ନିଜ ଭୋଟ ସହ ବିଜୟ ପାଇଁ ଆବଶ୍ୟକ ଅବଶିଷ୍ଟ 9194 ଭୋଟ ନିମନ୍ତେ ବିଭିନ୍ନ ରାଜନୈତିକ ଦଳଠାରୁ ସମଦୂରତ୍ୱ ବଜାୟ ରଖିଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ ସଭାପତି ଜଗନମୋହନ ରେଡ୍ଡୀଙ୍କ ଉପରେ ବିଜେପି ନିର୍ଭରଶୀଳ ହେବାକୁ ବାଧ୍ୟ ବୋଲି ଚର୍ଚ୍ଚା ହେଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏରେ ଥିଲେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସେହିପରି ଜଗନଙ୍କଠାରୁ ବିଜେପି କିଛି ସ୍ପଷ୍ଟ ପ୍ରତିଶ୍ରୁତି ପାଇନାହିଁ। ଏହି ପରିପ୍ରେକ୍ଷୀରେ ନିକଟରେ ଦିଲ୍ଲୀ ଗସ୍ତ ସମୟରେ ରାଷ୍ଟ୍ରପତି ନିର୍ବାଚନ ସମୟରେ କୌଣସି ଆଲୋଚନା ଏପର୍ଯ୍ୟନ୍ତ ହୋଇନାହିଁ ବୋଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ନବୀନ କହିଛନ୍ତି ଯେ ସେ ଓ ତାଙ୍କ ଦଳ ବିଭିନ୍ନ ପ୍ରସଙ୍ଗରେ କୌଣସି ରାଜନୈତିକ ଦଳ ନୁହେଁ, ବରଂ ସର୍ବଦା ରାଜ୍ୟର ସ୍ୱାର୍ଥ ଓ ବିକାଶକୁ ଗୁରୁତ୍ୱ ଦେଇ ନିଜ ସମର୍ଥନ ଜଣାଉଛନ୍ତି। କୁହାଯାଉଛି, ଆଗକୁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ତାଙ୍କ ଦଳର ଆଭିମୁଖ୍ୟକୁ ଖୋଲା ରଖିଥିବା ସ୍ପଷ୍ଟ ସଂକେତ ଦେଇଛନ୍ତି। ଆଉ ନବୀନଙ୍କ ଏହି ସଂକେତରେ ଅର୍ଥ ଏବେ ବିଜେପି ଖୋଜିବା ଆରମ୍ଭ କରିଛି। ତେବେ ଉଭୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ଏଥିରେ କୌଣସି ସଂଶୟ ନାହିଁ। ଓଡ଼ିଶା ବିଧାନସଭାରେ ଦଳ ନିକଟରେ 123 ବିଧାୟକ ଅଛନ୍ତି। ଅନୁରୂପ ଭାବରେ ଲୋକସଭାରେ 12 ଜଣ ଓ ରାଜ୍ୟସଭାରେ 9 ଜଣ ସାଂସଦ ଅଛନ୍ତି, ଯେଉଁମାନଙ୍କର ଭୋଟ ସଂଖ୍ୟାର ଆକାର ଢେର ବେଶୀ। ତେଣୁ ନବୀନ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବଡ଼ ଭୂମିକାରେ ଅବତୀର୍ଣ୍ଣ ହେବା ଏକ ପ୍ରକାରର ନିଶ୍ଚିତ ବୋଲି କୁହାଯାଉଛି। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ରାମନାଥ କୋବିନ୍ଦଙ୍କୁ ଦ୍ୱିତୀୟବାର ପ୍ରାର୍ଥୀ କରିବା ନିମନ୍ତେ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀ ଚାହୁଁନାହାନ୍ତି। ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା ସମ୍ପର୍କରେ ମଧ୍ୟ ଦଳୀୟ ଆଭିମୁଖ୍ୟ ଅସ୍ପଷ୍ଟ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ ମାସରେ ଶେଷ ହେଉଛି। ତାଙ୍କୁ ରାଷ୍ଟ୍ରପତି କରାଯିବା ନେଇ ଦଳୀୟ ନେତାଙ୍କ ଆଗ୍ରହ ଥିବା ପରି ମନେ ହେଉନାହିଁ।
ଏହି ପରିପ୍ରେକ୍ଷୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କର୍ଣ୍ଣାଟକ ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟ, କେରଳ ରାଜ୍ୟପାଳ ଆରିଫ ଅହମ୍ମଦ ଖାଁଙ୍କ ନାମ ଚର୍ଚ୍ଚାରେ ରହିଛି। ଏମାନଙ୍କ ପ୍ରାର୍ଥିତ୍ୱ ପଛରେ ଭିନ୍ନ ଭିନ୍ନ ରାଜନୈତିକ ଗଣିତ ରହିଛି। ରାଜନାଥ ସିଂଙ୍କ ରାଜନୈତିକ ଅଭିଜ୍ଞତା, ଗେହଲଟଙ୍କ ପଛୁଆ ବର୍ଗ ସମୀକରଣ, ଆରିଫ ଅହମ୍ମଦଙ୍କ ଉଦାର ରାଜନୈତିକ ଆଭିମୁଖ୍ୟକୁ ନେଇ ଦଳ ଅଙ୍କ କଷୁଛି। ଏହି ପରିପ୍ରେକ୍ଷୀରେ ଦୁଇ ଆଦିବାସୀ ମହିଳାଙ୍କ ନାମ ମଧ୍ୟ ଚର୍ଚ୍ଚାର ପରିଧିକୁ ଆସିଛି। ଆଦିବାସୀ ସମ୍ପ୍ରଦାୟ ଓ ମହିଳା ବର୍ଗଙ୍କ ନିମନ୍ତେ ଭିନ୍ନ ବାର୍ତ୍ତା ଦେବା ନିମନ୍ତେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ତଥା ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଓ ଛତିଶଗଡ଼ର ରାଜ୍ୟପାଳ ଅନୁସୟା ଉଇକେଙ୍କ ନାମ ମଧ୍ୟ ବିଚାର କରାଯିବା ସମ୍ଭାବନା ରହିଛି ବୋଲି ଦଳର ଆଭ୍ୟନ୍ତରୀଣ ସୂତ୍ରରୁ ସୂଚନା ମିଳିଛି। ଉତ୍ତରପ୍ରଦେଶ ଓ ଅନ୍ୟ ଉତ୍ତର ଭାରତୀୟ ରାଜ୍ୟରେ ଜାତି ସମୀକରଣକୁ ନେଇ ରାଜନୀତି କରୁଥିବା ବିଜେପି ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଅନୁରୂପ କାର୍ଡ ଖେଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ସାରା ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ 9% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ଏହି ବର୍ଗକୁ ନିଜ ଭୋଟ ବ୍ୟାଙ୍କଭୁକ୍ତ କରିବା ନିମନ୍ତେ ବିଜେପି ଯତ୍ନବାନ ହେବା ଉପରେ ଦଳର ଗୋଟିଏ ଗୋଷ୍ଠୀ ମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ତୃଣମୂଳ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁରେ ଡିଏମ୍କେ ନେତା ଏମ୍.କେ. ଷ୍ଟାଲିନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଓ କେରଳ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିଜେପି ବିପକ୍ଷ ମଞ୍ଚ ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ନେତା କେ ଚନ୍ଦ୍ରଶେଖର ରାଓ। ମମତା ବାନାର୍ଜୀ ମଧ୍ୟ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳର ସହଯୋଗ ଲୋଡ଼ି ବିଜେପି ବିରୋଧରେ ଏକ ଦୃଢ଼ ବିରୋଧୀ ମଞ୍ଚ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନିଜ ମନୋନୀତ ପ୍ରାର୍ଥୀଙ୍କ ବିଜୟ ନିମନ୍ତେ ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭରଶୀଳ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ବିଷୟ। ନମସ୍କାର।